ଏ ହେଉଛି ବ୍ୟାସନଗର ସହରର ସର୍ବପୁରାତନ ବସ୍ଷ୍ଟାଣ୍ଡ। ଏହି ବସ୍ଷ୍ଟାଣ୍ଡକୁ 1998 ମସିହାରେ ତତ୍କାଳୀନ ପୌର ପରିଷଦର ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ନିର୍ମିତ କରିଥିଲେ। ଯାତ୍ରୀମାନଙ୍କ ସୁବିଧା ପାଇଁ ବିଶ୍ରାମାଗାର, ପାନୀୟ ଜଳ ବ୍ୟବସ୍ଥା ଓ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାତ୍ର ଏହାର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ଏହା ପ୍ରକଳ୍ପ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏହି ବସ୍ଷ୍ଟାଣ୍ଡକୁ ଆସି ବିଭିନ୍ନ ସମସ୍ୟାରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। ବିଶେଷ ଭାବରେ ରାତିରେ ଲାଇଟ୍ ନ ଜଳିବାରୁ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ବସ୍ଷ୍ଟାଣ୍ଡ ବିକାଶ ପାଇଁ ଦାବି କରିଛନ୍ତି। ସେପଟେ ଏହି ସହରଟି କଳିଙ୍ଗନଗରର ମୁଖଶାଳା ହୋଇଥିବାରୁ ପ୍ରତ୍ୟେକ ଦିନ କଟକ, ଭୁବନେଶ୍ୱର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରୁ ଯିବା ଆସିବା ପାଇଁ ଶହ ଶହ ଯାତ୍ରୀ ଆସୁଛନ୍ତି। ମାତ୍ର ବସ୍ଷ୍ଟାଣ୍ଡ ବିକାଶ ଯେତିକି ଆବଶ୍ୟକ ତାହା ହୋଇନାହିଁ, ଯାହାଫଳରେ କି ଏହି ବସ୍ଷ୍ଟାଣ୍ଡକୁ ଯାତ୍ରୀ ଆସିବା ପାଇଁ ଅମଙ୍ଗ ହେଉଥିବାରୁ ଦେଖିବାକୁ ମିଳୁଛି।
ଆମେ ତ ଏଟାକୁ ବସ୍ ଷ୍ଟାଣ୍ଡ ଭାବିବାନି, କାହିଁକି ନା ଏଠି ଆପଣଙ୍କର ଯୋଡ଼ା, ବଡ଼ବିଲ, କେଉଁଝର ଲୋକ ଯିବା ଆସିବା କରୁଛନ୍ତି ବସ୍ରେ। ଠିକ୍ ସମୟରେ ତାଙ୍କୁ ବସ୍ ମିଳୁନାହିଁ। ଯେଉଁମାନେ ପାସେଞ୍ଜର ଟିକେ ଆସୁଛନ୍ତି, ତାଙ୍କୁ ଟୋପେ ପିଇବା ପାଣି ମିଳୁନାହିଁ ଏବଂ ୱେଟିଂ ହଲ୍ର ବ୍ୟବସ୍ଥା ନାହିଁ। ଆଉ ଯେଉଁ ୱେଟିଂ ହଲ୍ଟା ଲୋକମାନଙ୍କ ପାଇଁ କରାହେଇଥିଲା, ବ୍ୟାସନଗର ପୌର ପରିଷଦ କରିଥିଲା, ସେ ୱେଟିଂ ହଲ୍ ଆପଣ ଦେଖିବେ ଯାଆନ୍ତୁ, ଗାଡ଼ି ଏବଂ ଆପଣଙ୍କର କୁକୁର ଶୋଉଛନ୍ତି। ମୋ କହିବା କଥା, ଯଦି ଗାଡ଼ି ପାର୍କିଂ କରିବା କଥା, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସେ ପାର୍କିଂ ପ୍ଲେସ୍ କରିଦେଉ। ଗାଡ଼ି ରଖିକି ପଇସା ଦେବେ, ମ୍ୟୁନିସିପାଲିଟି ବାଲା ପଇସା ପାଇବେ, ଆମ ଟିକସ ଆସିବ। ଦ୍ୱିତୀୟ କଥା ହେଲା, ଏଠି ଯେଉଁଭଳି ଭାବରେ 10ଟା ରାତି ହେଇଗଲା ପରେ ଏଇଟା ପୁରା ଅନ୍ଧକାର। ଆପଣ ଗୋଟେ ଜଣେ ମା କି ଜଣେ ଭଉଣୀ ଆ ଭିତରୁ ପଶିବା ପାଇଁ ଡରିବ। ଆକୁ ଲାଇଟ୍ ବ୍ୟବସ୍ଥା କରାଯାଉ ଏବଂ ବସ୍ ଷ୍ଟାଣ୍ଡକୁ କେଉଁଭଳି ଭାବରେ ସୁପର ବସ୍ ଷ୍ଟାଣ୍ଡ କରାଯିବ। ବିଧାୟକ କହୁଥିଲେ, ଆମେ ବିଧାୟକଙ୍କ ପାଖରୁ ଶୁଣିଥିଲୁ ମଧ୍ୟ। ବିଧାୟକଙ୍କୁ ଅନୁରୋଧ କରୁଛୁ, କେଉଁ ଭଳିଆ ସୁପର ବସ୍ ଷ୍ଟାଣ୍ଡ ହେବ ଏବଂ ପାନୀୟ ଜଳର ସୁବିଧା କରାଯିବ। ଆପଣମାନେ ଦେଖୁଥିବେ, ଯେଉଁ କରେ ଆମେ ଠିଆ ହେଇଛନ୍ତି, ଡାହାଣ କରେ ଟ୍ୟୁବୱେଲ୍ଟା ଅଛି, ଟ୍ୟୁବୱେଲ୍ରେ ପାଣି ବାହାରୁ ନାହିଁ। ଏବଂ 26 ଗୋଟି ୱାର୍ଡ଼ରେ, ଏପ୍ରିଲ ମାସ ହେଇଗଲା, 26 ଗୋଟି ୱାର୍ଡ଼ରେ ଯେତେ ଟ୍ୟୁବୱେଲ୍ ଥିବ ଭାବୁଛି ମୁଁ, 26 ଗୋଟି ୱାର୍ଡ଼ରେ ପ୍ରାୟ 300 ପାଖାପାଖି ଟ୍ୟୁବୱେଲ୍ ଥିବ। 300 ପାଖାପାଖି ଟ୍ୟୁବୱେଲ୍ ଆପଣଙ୍କର 100 ପାଖାପାଖି ପାଣି ବାହାରୁଥିବ, ଆଉ 200 ଅଚଳ। ଯେଉଁମାନେ ପିଏଚ୍ଡି ଦାୟିତ୍ୱ, ତାକୁ ବ୍ୟବସ୍ଥା ଯୁଦ୍ଧକାଳୀନ ଭିତରେ କରନ୍ତୁ। ଯେଉଁମାନେ ଅଫିସରମାନେ ଚାକିରି କରୁଛନ୍ତି, ଦରମା ନେଉଛନ୍ତି, ସେମାନେ ଜନସାଧାରଣ ସେବାରେ ଅଛନ୍ତି। ଜନସାଧାରଣ ଲୁଟୁଛନ୍ତି କ'ଣ ପାଇଁ ଏମିତି? ବିଶୁଦ୍ଧ ଜଳ ଗୋଟେ 2007 ମସିହାରୁ ଆପଣଙ୍କର ଗୋଟେ ଜୋକଡ଼ିଆ ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହେଉଛି। ସରୋଜିନୀ ଦେବୀ ଆମର ଚେୟାରମ୍ୟାନ୍ ଥିଲେ। କୋଟି କୋଟି ଟଙ୍କା, ସେ ପ୍ରୋଜେକ୍ଟ ଆଜି ହେଇପାରୁନି। ଆପଣ ମୋଟା ପାଇପ୍ ବସାଇବେ, ମାନେ ଆପଣଙ୍କର 40 ଇଞ୍ଚିଆ ପାଇପ୍, ପାଣି ଆସିବ ସେଥିରେ 8 ଇଞ୍ଚିଆ, କେଉଁ ଲୋକ ପାଇବେ? ତୁମେ ଚାବି ସିଷ୍ଟମ୍ କରୁଛ, ଚାବି ସିଷ୍ଟମ୍ କଲେ ପାଣି ସମସ୍ୟା ସମାଧାନ ହେଇଯିବ? ଆପଣ ଫାଷ୍ଟ ପିଏଚ୍ଡିକି ଅନୁରୋଧ କରୁଛୁ, ଯେଉଁମାନେ ମୋଟର ଲଗାଉଛନ୍ତି ତାକୁ ଆଗେ ବନ୍ଦ କରାଯାଉ ଏବଂ ତାକୁ ଫାଇନ୍ କରାଯାଉ। ତାମାନେ ଆପଣ କୋଟିପତି ହେଇକି ତିନି ତାଲା କୋଠା ଉପରୁ ପାଣି ନେବେ, ଯେଉଁମାନେ ଚାଳ ଝୁପୁଡ଼ି ଘରେ ଠିଆ ବସନ୍ତି ପାଣି ପାଇବେନି। କରୁଛନ୍ତି କ'ଣ ସେମାନେ? ମୁଁ ଭାବୁଛି ପ୍ରଶାସନ ଏବଂ ବସ୍ ଷ୍ଟାଣ୍ଡ ଲୋକ ଇଏ ଆଙ୍କର ହେଉଛି ମଧୁଚନ୍ଦ୍ରିକା ପାଲଟିଛି। ନହେଲେ ବସ୍ ଷ୍ଟାଣ୍ଡ ୱେଟିଂ ହଲ୍ ଭିତରେ ଲୋକ ରହିବା କଥା, ଚେୟାର ନାହିଁ, କିଛି ନାହିଁ। ଚେୟାର କୁଆଡ଼େ ଗଲାଣି, ଆଜବେଷ୍ଟ କିଏ ତାର ନେଇ ପଳେଇଲାଣି। ଆପଣଙ୍କର ସେଠି ଗାଡ଼ି ଷ୍ଟାଣ୍ଡ ରହିଛି, ଗାଡ଼ି ରଖୁଛନ୍ତି ମାନେ ପ୍ଲାଣ୍ଟ ଯିବେ ବିହାରୀ ବଙ୍ଗାଳୀ, ସେ ଗାଡ଼ି ରଖିବେ ତା ଭିତରେ। ଇଏ କି ଅବସ୍ଥା ଚାଲିଛି? ମ୍ୟୁନିସିପାଲିଟି କ'ଣ ଜାଣିପାରୁନି କିଛି? ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି ନା, ଷ୍ଟାଫ୍ ଜଣେଇବନ୍ତି ଅଫିସରେ। ସରକାରକୁ ଅନୁରୋଧ କରୁଛୁ, ଯଦି ସୁପର ବସ୍ ଷ୍ଟାଣ୍ଡ ନ କରାଯାଏ, ତାହେଲେ ମ୍ୟୁନିସିପାଲିଟି ଚାପ କରିଦେବୁ ଆମେ ଶହୀଦ ଭଗତ।
ସେପଟେ ଏହି ସମସ୍ୟାର ସମାଧାନ ପାଇଁ ଆମେ ପୌର ପରିଷଦର ନିର୍ବାହୀ ଅଧିକାରିଣୀଙ୍କୁ ଭେଟିଥିଲୁ। ମାତ୍ର ସେ କ୍ୟାମେରା ସମ୍ମୁଖରେ ସ୍ୱଳ୍ପରେ ତାଙ୍କର ମତ ରଖିଥିଲେ।
ନାଇଁ, ଲୋକଙ୍କ ପାଖରୁ ଆମେ ମଧ୍ୟ କିଛି ଗ୍ରିଭାନ୍ସ ରିସିଭ୍ କରିଛୁ ଏ ବାବଦକୁ। ଆପଣମାନଙ୍କ ଜରିଆରେ ମଧ୍ୟ ଆମ ନଜରକୁ ସମସ୍ୟା ଆସିଛି। ଆମେ ଯଥାଶୀଘ୍ର ତା'ର ସମାଧାନ କରିବା ପାଇଁ କେମିତି ପାଣି ଆଉ ଲାଇଟ୍ର ବ୍ୟବସ୍ଥା କରାଯାଇପାରିବ, ତା ପ୍ରତି ଆମେ ପଦକ୍ଷେପ ନେବୁ।
ଯାଜପୁର ବ୍ୟାସନଗର ବସ୍ଷ୍ଟାଣ୍ଡରେ ଆବଶ୍ୟକୀୟ ଭିତ୍ତିଭୂମି ଅଛି ସତ, ମାତ୍ର ସରକାରଙ୍କର ଉଦାସୀନତା ଯୋଗୁଁ ବିକାଶ ହୋଇପାରୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମୋ ନାଁ ଶିବପ୍ରସାଦ ସାମଲ, 41 ବର୍ଷର conductor, Jajpur road Cuttack. ବସ୍ ଷ୍ଟାଣ୍ଡ ଅବସ୍ଥା କ'ଣ? ବସ୍ ଷ୍ଟାଣ୍ଡରେ ଗୋଟେ ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି, ବହୁତ ଲୋକ କାରବାର କରୁଛନ୍ତି ଏଠି। ହେଲେ କିଛି ସୁବିଧା ନାହିଁ। ଏକରେ ମେନ୍ ଲାଇଟ୍ ଟିକେ ନାହିଁ। ଗୋଟେ ଷ୍ଟାଫ୍ଟେ ଗୋଟେ କେଉଁଠି ଛାଡ଼ିଗଲେ ତା ପ୍ୟାଣ୍ଟରୁ ପଇସା ନେଇ ପଳାଉଛନ୍ତି, ତା ମୋବାଇଲ ନେଇ ପଳାଉଛନ୍ତି। ସବୁ ପ୍ରକାର ଅସୁବିଧା। ଆଉ କ'ଣ? ଯାତ୍ରୀ ନିବାସ କେଉଁଠି କାଁ ବସିବାକୁ ଜାଗା କେଉଁଠି କ'ଣ ଅଛି କହୁନାହାନ୍ତି? ପାଣି ଟୋପେ କାହିଁ? ଗୋଟେ ଗାଡ଼ି ଦେବେ, ପାଣି ଟୋପେ ମିଳୁନି। କେଉଁଝର ଯାଉଛି, କରଞ୍ଜିଆ ଯାଉଛି, କଟକ ଯାଉଛି, ଭୁବନେଶ୍ୱର ଯାଉଛି, ଆମର ଯାଜପୁର ଟାଉନ୍ ଯାଉଛି, ସିଂହପୁର ଯାଉଛି, ବିଭିନ୍ନ ଆଡ଼ୁ ଯାଉଛି, ବହୁତ ଆଡ଼ୁ ଯାଉଛି, କିନ୍ତୁ ବହୁତ ଅସୁବିଧା ଏଠି। ସରକାର ଅନୁରୋଧ କରୁଛୁ, କେମିତି କ'ଣ ଟିକେ ଲୋକମାନଙ୍କ ସୁବିଧା, ଯାତ୍ରୀମାନଙ୍କ ସୁବିଧା, ଆଉ ଟିକେ ପାଣି ସୁବିଧା। ମେନଲି ଲାଇଟ୍ରେ ଆଗେ ସୁବିଧା, ପ୍ରଥମ ହେଉଛି ଲାଇଟ୍ ସୁବିଧା। ଲାଇଟ୍ରେ କିଛି ନା, କୌଣସି ଜାଗା ଲାଇଟ୍ ନାହିଁ। ଗୋଟେ ଷ୍ଟାଫ୍ ସୁରକ୍ଷିତ ରହିପାରିବନି, ତା ପ୍ୟାଣ୍ଟ ସାର୍ଟ ଚୋରି ହେଉଛି, ଗୋଟେ ଠିକ୍ ସେ କିଛି ଜିନିଷ ରଖିବାର ତା ଡିଗ୍ରୀ ବି ଲଗେଜ ଚୋରି ହେଇଯାଉଛି।
ତେବେ ବ୍ୟାସନଗର ବସ୍ଷ୍ଟାଣ୍ଡର ସମସ୍ୟାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା। ପଦ୍ମଲୋଚନଙ୍କ ସ୍ପେଶାଲ ରିପୋର୍ଟ, ସ୍ୱରାଜ୍ୟ ଖବର।